ରାତିପାହିଲେ ରୁକୁଣା ରଥଯାତ୍ରା ଉତ୍ସବମୁଖର ଏକାମ୍ର କ୍ଷେତ୍ର। ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ରାତିରେ ମରିଚିକୁଣ୍ଡ ପାଣି ନିଲାମ କରାଯିବ। ତେବେ କାଲି 12:30 ବେଳେ ପହଣ୍ଡି ଏବଂ 3:30ରେ ରଥଟଣା ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ରୁକୁଣା ରଥଯାତ୍ରା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ରଥ ରୋଡ୍ରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଟ୍ରାଫିକ୍ ଡାଇଭର୍ସନ କରାଯିବ ବୋଲି ଏସ୍ପି ଅନିରୁଦ୍ଧ ରାଉତରାୟ ସୂଚନା ଦେଇଛନ୍ତି।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଦୋଳଗୋବିନ୍ଦ ଏବଂ ଭଉଣୀ ରୁକୁଣା ରଥରେ ଚଢ଼ି ରାମେଶ୍ୱର ମନ୍ଦିର ଯିବେ। ସେଥିପାଇଁ ପଥ ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ମହାରାଣାମାନେ ରଥ ଯୋଡ଼ୁଥିବା ବେଳେ ଚିତ୍ରଶିଳ୍ପୀମାନେ ରଥରେ ଚିତ୍ର ଆଙ୍କୁଛନ୍ତି। ମଧ୍ୟରାତ୍ରି ସୁଦ୍ଧା ସବୁ କାମ ଶେଷ ପରେ କପଡ଼ା ଲାଗି ହେବ। 60 ଜଣ ମହାରଣା ସେବାୟତ ଦିନ ରାତି ଏକ କରି ରଥ ନିର୍ମାଣରେ ଲାଗିଛନ୍ତି।
ଗତ ଥର ଆମେ କାମ କରିଥିଲୁ 18 ଦିନ, ରାତି କାମ ହେଇଥିଲା 14 ଦିନ। ଏ ବର୍ଷ ଦିନ ରାତି ହେଇକି ଆମର ହେଇଗଲା 28 ଦିନ, ଡବଲ କରାହେଲା, ନହେଲେ ସେ ରଥ କାମ ସରିପାରିନଥାନ୍ତା। ପ୍ରଭୁଙ୍କ ଲିଙ୍ଗରାଜଙ୍କ ଦୟା।
ରଥ କାମ ବହୁତ ଆନନ୍ଦରେ ଚାଲିଛି ଆଜ୍ଞା, ବହୁତ ଆନନ୍ଦରେ ଚାଲିଛି। ରାତି ଦିନ ହେଇକିରି ମହାରଣାମାନଙ୍କର ସେବାରେ, ବେହେରାମାନଙ୍କ ସେବାରେ ବହୁତ ଆନନ୍ଦରେ କାମ ଚାଲିଛି। ତେଣୁକରି ବହୁତ ଶୀଘ୍ର ବି ଆମେ ଚେଷ୍ଟା କରୁଛୁ ଆଜି କେମିତି ସାରିବା ପାଇଁ ବହୁତ ଚେଷ୍ଟା କରୁଛୁ। ରଥ ଗଡ଼ିବ ଗିଡ଼ି, ପ୍ରଭୁ ଲିଙ୍ଗରାଜଙ୍କ ଇଚ୍ଛା, ଗିଡ଼ି ଗିଡ଼ି ଗଡ଼ିବ। ସମସ୍ତଙ୍କ ଟିକେ ଲିଙ୍ଗରାଜ ଲାଗିଗଲେ ଏକାଥରେ ରଥ ଉଠିଗଲା ଆଜ୍ଞା।
ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ମରିଚିକୁଣ୍ଡ ପାଣିରେ ରଥ ପ୍ରତିଷ୍ଠା ହେବ। ଏହାପରେ ନିଃସନ୍ତାନ ଦମ୍ପତିଙ୍କ ପାଇଁ ମରିଚିକୁଣ୍ଡ ପାଣି ନିଲାମ ହେବ। ସର୍ବାଧିକ ଦରରେ ନିଲାମ ଡାକିଥିବା ଦମ୍ପତିଙ୍କୁ ପ୍ରଥମ ଗରା ପାଣି ଦିଆଯିବ। ବିଶ୍ୱାସ ରହିଛି, ନିଃସନ୍ତାନମାନେ ଏ ପାଣିରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ଭୋର ସମୟରେ ରଥ ପ୍ରତିଷ୍ଠା ହେବ। ପୁରୀ ରାଜଗୁରୁ ଲିଙ୍ଗରାଜ ମନ୍ଦିରର କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ ମିଳିତ ଭାବରେ ରଥ ପ୍ରତିଷ୍ଠା କରିବେ। ଏହାପରେ ମନ୍ଦିରରୁ ପଞ୍ଚବକ୍ର ମହାଦେବ ରଥ ଅନୁଧ୍ୟାନ କରିବା ପାଇଁ ଆସିବେ। ଦିନ 12:30 ପରେ ପହଣ୍ଡି ହୋଇ ଠାକୁର ରଥକୁ ଆସିବେ। 3:30 ବେଳେ ରଥ ଟଣାଯିବାକୁ ନୀତି ନିର୍ଘଣ୍ଟ କରାଯାଇଛି।
ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମସ୍ତ ପ୍ରସ୍ତୁତି ସରିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଯାହା ମହାରଣାମାନେ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ସେ ସମସ୍ତ କାର୍ଯ୍ୟ ସାରିକିରି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ। ପ୍ରଶାସନ ତରଫରୁ ସମସ୍ତ ପାଳିଆ ସେବକଙ୍କୁ ଡାକିକି ଗୋଟେ ବୈଠକ ହେଇଥିଲା ଏବଂ ସମସ୍ତ ପାଳିଆ ସେବକ ମଧ୍ୟ କହିଛନ୍ତି, ଆମେ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବୁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
12 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମର ସିନିୟର ଅଫିସର୍ସ 2 ଜଣ ଆଡ଼ିସନାଲ୍ SP and 7 ଜଣ ACP and others, 12 ଜଣ ଇନ୍ସପେକ୍ଟର, ବହୁତ ସାରା ଅଫିସର୍ସ ଅଛନ୍ତି, ଯେଉଁଥିପାଇଁ କି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କିଛି ଅସୁବିଧା ହେବନି। And safety point of view ଆମେ ରଥକୁ କର୍ଡ଼ନ କରିକି ନେବୁ ଆଉ ଟାଇମଲି ଆମେ କରିବାକୁ ଚାହିଁବୁ।
ଗୋଟିଏ ପଟେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟପଟେ 6 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ଭାଗ ନେବେ 700 କଳାକାର। କୋଲକାତାର ଗରବା ଡ୍ୟାନ୍ସ, ଉତ୍ତରାଖଣ୍ଡର ଛାପେଲି, ମଥୁରାର ହୋଲି ଏବଂ ପିକକ୍ ଡ୍ୟାନ୍ସ ଭଳି ଅନେକ ନୃତ୍ୟ ସଙ୍ଗୀତ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।